ପଞ୍ଜାବରେ ନୂଆ ମନ୍ତ୍ରିମଣ୍ଡଳ ରେଡି ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଜାରି କରିଛନ୍ତି ଏକ ଫତୁଆ। କ'ଣ ସେ ଫତୁଆ, ସେଥିରେ କ'ଣ କୁହାଯାଇଛି ଆଉ କାହା ପାଇଁ ଏ ଫତୁଆ, ଟିକେ ବୁଝିବାକୁ ଚେଷ୍ଟା କରିବା ତଥ୍ୟ ମାଧ୍ୟମରେ। କାହିଁକି ଏ ଫତୁଆ? ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ କ୍ୟାବିନେଟର ଫଣ୍ଡା କ'ଣ, ତାଙ୍କ କ୍ୟାବିନେଟର ଫଣ୍ଡା ରହିଛି କ'ଣ, ଫତୁଆ ଜାରି କରିଛନ୍ତି। ଏଣିକି ପ୍ରତ୍ୟେକ ମଙ୍ଗଳବାର ପଞ୍ଜାବ ମନ୍ତ୍ରିମଣ୍ଡଳର ବୈଠକ ବସିବ। ଏଭ୍ରି ଟ୍ୟୁଜଡେ ମଙ୍ଗଳବାର ବସିବ। ଅପରାହ୍ନ 3ଟାରେ ବସିବ କ୍ୟାବିନେଟର ବୈଠକ। ଆଉ ଏ ବୈଠକ ମନ୍ତ୍ରିମଣ୍ଡଳ ବୈଠକ ବସିବ। ପ୍ରତି ମଙ୍ଗଳବାର ମନ୍ତ୍ରୀ ବିଧାୟକ ସହ ବୈଠକ ହେବ। ମନ୍ତ୍ରୀ ରହିବେ, ବିଧାୟକ ମଧ୍ୟ ରହିବେ, ତାଙ୍କ ସହିତ ବୈଠକ ହେବ। ସକାଳ 11:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଏହି ବୈଠକର କାର୍ଯ୍ୟସୂଚୀ କରାଯାଇଛି। ବୈଠକ କରାଯିବ। ଏଥିରେ ସରକାର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଉଛି। କ୍ୟାବିନେଟ ବୈଠକ ସମୟରେ ସମସ୍ତେ ଉପସ୍ଥିତ ରହିବେ। ଫତୁଆ ଜାରି କରାଯାଇ ସମସ୍ତେ ରହିବାକୁ ବାଧ୍ୟ। ସବୁ ବିଭାଗୀୟ ଅଧିକାରୀ ମଧ୍ୟ ନିଜ ନିଜ ଅଫିସରେ ମଧ୍ୟ ଉପସ୍ଥିତ ରହିବାକୁ ବାଧ୍ୟ ବୈଠକ ସମୟରେ। ଏଭଳି ଏକ ଫତୁଆ ଜାରି କରାଯାଇଛି। ଏବଂ ଏହାରି ଭିତରେ ଆଉ ଗୋଟିଏ କଥା ଏଇଆ ଯେ ଆସନ୍ତାକାଲି ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 10 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଗତ ବର୍ଷ ସେପ୍ଟେମ୍ବର 27 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 କୃଷି ଆଇନକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ଘଟଣାର ବର୍ଷ ପୂର୍ତ୍ତି ଅବସରରେ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଗତ 10 ମାସ ହେଲା 3 ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି। ତେବେ ଆସନ୍ତାକାଲି ବନ୍ଦ ଡାକରା ବେଳେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ସାଧାରଣ ଲୋକେ ଯେପରି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ଧ୍ୟାନ ଦିଆଯିବ। କିନ୍ତୁ ବନ୍ଦ ପାଳନ ବେଳେ ଗାଡ଼ି ମଟର ଚଳାଚଳ, ଦୋକାନ ବଜାର, ମାର୍କେଟ, ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନକୁ ଅନୁମତି ଦିଆଯିବନି ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। କିନ୍ତୁ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ। ତେବେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଯେଉଁ ଯେଉଁ ଅନୁଷ୍ଠାନ ରହିଛି, ସାଧାରଣ ଗାଡ଼ି ମଟର ଭାରତ ବନ୍ଦ ରହିବ। ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 10 ଘଣ୍ଟିଆ ବନ୍ଦ ରହିବ। ଗତ ବର୍ଷ ସେପ୍ଟେମ୍ବର 27 ତାରିଖରେ ଯେଉଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୃଷି ଆଇନକୁ ମଞ୍ଜୁରୀ ପ୍ରଦାନ କରିଥିଲେ, ଏହି ଘଟଣାର ବର୍ଷ ପୂର୍ତ୍ତି ଅବସରରେ ବନ୍ଦ ଡାକରା ଦେଇଛି କିଷାନ ମୋର୍ଚ୍ଚା। 10 ମାସ ହେଲା ଯେଉଁ 3 କୃଷି ଆଇନକୁ ଏମାନେ ବିରୋଧ କରି ଆସୁଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିବେ। ସାଧାରଣ ଲୋକମାନେ ଯେଭଳି ଅସୁବିଧା ନ ହେବେ ସେଥିପାଇଁ ଧ୍ୟାନ ଦିଆଯିବ। କିନ୍ତୁ ବନ୍ଦ ପାଳନ ବେଳେ କ'ଣ କ'ଣ ଚାଲିବନି ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଗାଡ଼ି ମଟର ଚଳାଚଳ, ଦୋକାନ ବଜାର, ମାର୍କେଟ, ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ଅନୁମତି ଦିଆଯିବ ନାହିଁ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। କିନ୍ତୁ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ହେଲା, ହସ୍ପିଟାଲ ହେଲା, ମେଡିସିନ ଷ୍ଟୋର ହେଲା, ଇଏ ଖୋଲା ରହିବ ବୋଲି ସେମାନେ କହିଛନ୍ତି, ତାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏସବୁ ଭିତରେ ଏ ଯେଉଁ ଆନ୍ଦୋଳନ ଅଛି ଏହାକୁ ନେଇ କିଛି ରିଆକ୍ସନ୍ସ ମଧ୍ୟ ଅଛି। ରିଆକ୍ସନ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। କ'ଣ କିଏ କହିଛନ୍ତି ଏ ବନ୍ଦ ବିଷୟରେ କଥା ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରିଆକ୍ସନ ଦେଖିବା।
Clear that since more than a year this farmers rally has been sponsored by the Urban Naxals, the Congress and the Communists, and those who are falling in the trap of this union, in spite of the central government's assurance, in spite of the large highest procurement after the farm laws have come, in spite of the farmers having getting benefited by these laws for the past 1 year, the agitation programs taken up by farmers unions are politically motivated and they are directed against the BJP government. It is very clear that those who are opposed to the Bharatiya Janata Party government, they are participating and they are funding and they are sponsoring this type of agitation in the country.
ତେବେ ପାଖାପାଖି ଏକ ବର୍ଷ ହେଲା ଏମାନେ ଆନ୍ଦୋଳନ ଚଳାଇ ଆସିଛନ୍ତି। ଏମାନେ ଦାବି ଯେଉଁ ରହିଛି ନିୟମକୁ ସରକାର ରିଟର୍ଣ୍ଣ ନିଅନ୍ତୁ, କାନୁନକୁ ବଦଳାଇ ଦିଅନ୍ତୁ ବୋଲି ସେମାନେ କହୁଛନ୍ତି। ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଭାରତ ବନ୍ଦ କାହିଁକି, ଏମାନଙ୍କର ଲଜିକ୍ କ'ଣ, କାହିଁକି ସେମାନେ ବାରମ୍ବାର ଅଡ଼ି ବସିଛନ୍ତି, ସଫଳ ହେବ କି ଭାରତ ବନ୍ଦ? ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି କେତେ ସଫଳ ହେବ ଏବଂ କାହିଁକି ପ୍ରଶ୍ନ। କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା, ଆସନ୍ତାକାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି କେତେ ସଫଳ ହେବ ସେ ଡାକରା? କଂଗ୍ରେସ ସମେତ ଆପ୍, ଡିଏମକେ କୋଉମାନେ ସପୋର୍ଟର୍ସ ଅଛନ୍ତି ଏ ବନ୍ଦର, ସେ ତାଲିକା ଆପଣଙ୍କ ଆଗରେ। ୱାଇଏସ୍ଆର୍ କଂଗ୍ରେସ, ଟିଡିପି, ବାମ ଦଳ ଏ ସମସ୍ତେ ବର୍ତ୍ତମାନ ସେ ବନ୍ଦକୁ ସଫଳ ପାଇଁ ଚେଷ୍ଟା କରୁଛନ୍ତି। ବିଏସ୍ପି, ଏସ୍ପି, ଆରଜେଡି ପରି ପ୍ରମୁଖ ଦଳର ସମର୍ଥନ ରହିଛି ଏ ବନ୍ଦକୁ, ସେମାନେ ନିଜ ସ୍ଥାନରେ ବନ୍ଦ କରିବେ। ଅଖିଳ ଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ଭାରତ ବନ୍ଦକୁ କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ବି ସମର୍ଥନ କରୁଛନ୍ତି। ଏସବୁ ରାଜ୍ୟ ବର୍ତ୍ତମାନ ସମର୍ଥନ କରୁଛନ୍ତି। ଆନ୍ଧ୍ରରେ ଆଜି ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବସ୍ ଚଳାଚଳ ରୋକ ଦିଆଯାଇଛି, ରୋକ ଲଗାଯାଇଛି। ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି ଏବଂ କୌଣସି ପ୍ରକାର ହଲଚଲକୁ ଯେଭଳି ଭାବେ ବରଦାସ୍ତ କରାଯିବ ନାହିଁ ସେଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଛି ଏବଂ କିଭଳି ଭାବେ ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ ସେ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ସବୁ ବିରୋଧୀ ଦଳଙ୍କ ଭାରତ ବନ୍ଦ ଡାକରା ଦ୍ୱାରା କାହାକୁ କ'ଣ ଫାଇଦା ହେଉଛି ତା ସମୟ କହିବ। ସେପଟେ ଚନ୍ନିଙ୍କ ଫତୁଆ ଦ୍ୱାରା ପଞ୍ଜାବର ସରକାରୀ କଳ ନିର୍ବାଚନରେ କେତେ ଫାଇଦା ପାଇବ ତା ନିର୍ବାଚନ ଫଳାଫଳ କହିବ। ଆଉ ସେପଟେ ୟୁପିର ଜାତି ସମୀକରଣ ନିର୍ବାଚନ ଗଣିତକୁ କେତେ ପ୍ରଭାବିତ କରିପାରୁଛି ତା ନିର୍ବାଚନ ଫଳାଫଳ କହିବ।